କୁଲାଡେରାରେ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ବାଟବଣା। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ କୁଲାଡେରା ଜୁଆଙ୍ଗ ବସ୍ତିରେ ବାସ କରୁଥିବା ଅଙ୍ଗଦ ଜୁଆଙ୍ଗ 80 ବର୍ଷ, ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍ଗ 70 ବର୍ଷ ଓ ତାର 22 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଗୀତାକୁ ମଧ୍ୟ ଭତ୍ତା ମିଳୁନାହିଁ। ଏ ସମ୍ପର୍କରେ ଏହି ବୃଦ୍ଧ ଦମ୍ପତି ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶେଖ ମବିନଙ୍କୁ ଦୁଃଖ ଜଣାଇବାକୁ ଆସିଛନ୍ତି। ତେବେ ସେମାନଙ୍କୁ ତୁରନ୍ତ ଭତ୍ତା ଦେବାର ବ୍ୟବସ୍ଥା କରିବାକୁ ପ୍ରଶାସନଠାରେ ଦାବି ହେଉଛି। Bureau report, KD news Odia.
ଭତ୍ତା ପାଇଛନି?
ନାଇଁ, ଆଉ ଭତ୍ତା ନାଇଁ।
ତୁମ ଝିଅଟା ଯୋଉ ବିକଳାଙ୍ଗ ଝିଅଟା ଅଛି, ସେ ପାଇଛନି?
ନାଇଁ।
ଚାଉଳ ପାଉଛି ନା ନାଇଁ?
ଚାଉଳ ବି ନାହିଁ, ଫେରି ଚାଉଳ ନାହିଁ କହୁଛି। ତୁ ତାକୁ ବାବୁଟା ଦେଖୁଛୁ ବା, ଏଇଟା ବୈରୀ ମାନେ କହୁଛୁ ପୁରା ବିହନ ଯାହା ଭିଡ଼ିଓ ପାଖକୁ କହୁଛନ୍ତି ବୈରୀ ମାନ୍ତ।
ଚାଉଳ 3 ମାସ ଛୁଆରେ ପାଉଛୁ, ତୋର ନାତିଆରେ ବିବାହ ପାଉଛୁ, ଇଆରେ ପାଉଛି, ମୁଁ ପାଉଛି।
5 କିଲୋ।
ଆଁ?
5 କିଲୋ କି ଗୋଟେ?
ହଁ।
ତୁମେ 35 କିଲୋ ଚାଉଳ
ମୁଁ 60, ଏଇ 40 କିଲୋ ପାଇଛି, ଏଇ 20 କିଲୋ ପାଇଛି। ଏଇଟା 3 ମାସ ନା 60 କିଲୋ ପାଇଛି, 3 ମାସ, ଏଇ 4 ମାସ ଛୁଆରେ ହେଇଛି ଏଇ 35।
30 କିଲୋ ତ।
ପ୍ରତି ମାସ କେତେ ଦିଏ ତୁ? ମାସ ମାସ କେତେ କିଲୋ ପାଉ? 35 କିଲୋ?
ହୁଁ।
ହଁ, 35 କିଲୋ।
ଏ?
ହଁ, 2 ମାସରେ 30 କିଲୋ ପା ତିନି ଜଣକୁ ହିସାବ କଲା ପୁରା।
ତମ ସ୍ୱାମୀ କେତେ ବର୍ଷ ହବ?
ମୋଠୁ ବଡ଼ ଆଉ।
ସେ ବଡ଼ ସେ।
ପୁଅ 85 କହୁଛି ବା।
85 ହେବନି ବା।
50 କେତେ ବନି?
ତମର 80 ଆଉ ଆଙ୍କର
85 ହେବନି।
90 କୁହ ନା।
ରୁହ ମ।
ଆମେ ବହୁତ କଷ୍ଟ କରୁଛୁ।
ଚାଉଳ ପାଉଛ?
ନା, ହଁ, ପାଉଛି ଯେ 3 ମାସ ଛୁଆରେ ଦଉଛି, ତୋର ନାତିଆକୁ ଦଉଛି, ୟାକୁ ଦଉଛି, ମତେ ଦଉଛି, ତୋର ନାତୁଣୀ କି ନାହିଁ।
25 କିଲୋ ପାଉଛୁ।
ଫ୍ରି ଚାଉଳ।
ନେବା, 25 କିଲୋ ପାଉଛୁ।
25 କିଲୋ।
ପରିଚୟ ତ ନାହିଁ ଆଉ।
ଏଇ କାର୍ଡ ଚାଉଳ ପାଉଛୁ ଭଲ, ଏଇ ଫ୍ରି ଚାଉଳ ଦିତେ ନାହିଁ।
ପରିଚୟ ନାହିଁ ବା।
ତୋ ଝିଅ ଅକର୍ମଣ୍ୟ ଝିଅଟା କିସ କରୁଛି?
କିଛି କାମ ନାହିଁ।
ନାଇଁ, ସେ ପାଉଛି ଭତ୍ତା?
ଭତ୍ତା ନାହିଁ, କିଛି ନାହିଁ।
ଚାଉଳ?
ଚାଉଳ ନାହିଁ ପରା କହୁଛୁ ସେଟା।
ଗୀତା, ଗୀତା।
ନା, ଗୀତା।
ତୁ ଯାଇଥିଲୁ ନାଗ ସାଙ୍ଗେ ମେଡିକାଲ।
ତୁ ପରା ଏ ନାତୁଣୀ ଏଇଟା ବେସାର ବାଟ କହିଲା ଯେ ବାଟିଲି ଯେ ବାଟିଲା ଯେ।
କାର୍ଯ୍ୟ କହିଲି ନାଇଁ।
ଏଇଟା କହିଲୁ ଯେ।
ମେଡିକାଲ ନାଗ ଥିଲା। ତୁ ଯାଇଥିଲୁ ବୁଲା।
ରୁଗୁଣୀଟା ଏଇଟା ରୁଗୁଣୀ।
ହଉ, ରଖ ରଖ ରଖ, ତୁମେ ମତେ।